ନମସ୍କାର, welcome to Health Care in Odia. ଆଜିର ଏହି ଭିଡ଼ିଓରେ ମୁଁ ଇରେଗୁଲାର ପିରିୟଡ଼ ବା ଋତୁସ୍ରାବରେ ଅନିୟମିତତା ଓ ତା'ର ସମାଧାନ ବିଷୟରେ ଆଲୋଚନା କରିବି। ପିରିୟଡ଼ ଇରେଗୁଲାର ହେବା କନସିଭ୍ ନ କରିବାର ଏକ ମୁଖ୍ୟ କାରଣ ହୋଇଥାଏ। ମୁଖ୍ୟତଃ ଏହି ଇରେଗୁଲାର ପିରିୟଡ଼ ଯୋଗୁଁ ଆମେ ଆମ ଓଭୁଲେସନ୍ ଡେକୁ ମଧ୍ୟ ଠିକ୍ ରୂପେ ଜାଣିପାରିନଥାଉ। ଏହି ସମସ୍ୟାକୁ ନେଇ ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଇଥାଉ, ସେତେବେଳେ ଡକ୍ଟର ଆମକୁ କିଛି ମେଡ଼ିସିନ ଦେଇଥାନ୍ତି। ସେହି ମେଡ଼ିସିନକୁ ନିୟମିତ ଭାବେ 21 ଦିନ ନେଲା ଯାଏଁ ଆମର ପିରିୟଡ଼ ଠିକ୍ ଟାଇମ୍ରେ ଆସିଥାଏ। କିନ୍ତୁ ଯେତେବେଳେ ଆମେ ସେ ମେଡ଼ିସିନ ନେବା ବନ୍ଦ କରିଦେଇଥାଉ, ଆମ ପିରିୟଡ଼ ପୁଣି ଥରେ ଇରେଗୁଲାର ହୋଇଥାଏ ବା ଠିକ୍ ଟାଇମ୍ରେ ହୋଇନଥାଏ। ସଦାବେଳେ ଏମିତି ମେଡ଼ିସିନ ଖାଇବା ମଧ୍ୟ ଠିକ୍ ନୁହଁ, ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଏମିତି କିଛି ନ୍ୟାଚୁରାଲ ଉପାୟ ଜଣେଇବି, ଯାହାକୁ କି ଆପଣ ନିୟମିତ ଭାବେ ପାଳନ କରି ଆପଣଙ୍କ ଋତୁସ୍ରାବର ଅନିୟମିତତାକୁ ଆପଣ ଦୂର କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଡାଏଟ୍ ବା ଆପଣ କି ପ୍ରକାରର ଖାଦ୍ୟ ଖାଉଛନ୍ତି। ଆମ ଶରୀରକୁ ଏକ ବାଲାନ୍ସ ଏବଂ ହେଲ୍ଦି ଡାଏଟ୍ର ଆବଶ୍ୟକତା ରହିଛି, ଯେମିତିକି ଡାଲି, ପନିପରିବା, କ୍ଷୀର, ଫଳ ଏହିସବୁକୁ ପ୍ରଚୁର ପରିମାଣରେ ଖାଇବା ଉଚିତ ଏବଂ ତେଲ ମସଲା, ବାହାରେ ମିଳୁଥିବା ଖାଦ୍ୟରୁ ଯେତେ ଆପଣ ଦୂରେଇ ରହିବେ ସେତେ ଭଲ, କାରଣ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ ଏବଂ ସେହି ହର୍ମୋନାଲ ଇମ୍ବାଲାନ୍ସ ପିରିୟଡ଼କୁ ମଧ୍ୟ ଇରେଗୁଲାର କରିଥାଏ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଏକ୍ସରସାଇଜ। ଆମକୁ କିଛି ଯୋଗ ଆସନ କରିବା ନିହାତି ଉଚିତ, ଯେମିତିକି ସୂର୍ଯ୍ୟ ନମସ୍କାର ହେଇଗଲା, ବଟରଫ୍ଲାଏ ଆସନ ହେଇଗଲା, ଅନୁଲୋମ ବିଲୋମ ହେଇଗଲା, କପାଳଭାରତୀ ହେଇଗଲା। ବଟରଫ୍ଲାଏ ଆସନ ଏକ ବହୁତ ସୁନ୍ଦର ଆସନ। ଏହା କନସିଭ୍ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏହିସବୁ ଆସନ କରିବା ଦ୍ୱାରା ବଡ଼ିରେ ଆବଡୋମିନାଲ ଏରିଆରେ ଭଲ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ତ ଆପଣଙ୍କୁ ଏହିସବୁ ଆସନକୁ ଖାଲି ପେଟରେ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ଦିନରେ କରନ୍ତୁ। ଏହିସବୁ ଆସନକୁ ନିୟମିତ କରିବା ଦ୍ୱାରା ଆମ ଶରୀରର ହରମୋନ୍ ସେଟ୍ ହୋଇଥାଏ ଏବଂ ପିରିୟଡ଼ ମଧ୍ୟ ଠିକ୍ ଟାଇମ୍ରେ ହୋଇଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ମେଡ଼ିସିନ। ମୁଁ ଏଇଠି ଗୋଟେ ଘରୋଇ ଉପଚାର ବିଷୟରେ କହିବି, ଯେଉଁଟାକି ହେଉଛି ଡାଲଚିନି ଚାହା। ଡାଲଚିନି ଫର୍ଟିଲିଟି ବୁଷ୍ଟ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଡାଲଚିନି ହରମୋନକୁ ମଧ୍ୟ ରେଗୁଲେଟ୍ କରିଥାଏ, ଯାହାଦ୍ୱାରା କି ପିରିୟଡ଼ ଠିକ୍ ଟାଇମ୍ରେ ହୋଇଥାଏ। ତ ଡାଲଚିନି ଚାହାକୁ କିପରି ଭାବେ ବନେଇବେ? ଏହା ବନେଇବା ବହୁତ ହି ସହଜ। ଏଥିପାଇଁ ଆପଣ ଗୋଟେ କପ୍ ପାଣି ନେବେ ଏବଂ ଏଥିରେ ହାଫ୍ ଇଞ୍ଚ ଡାଲଚିନି ଦେବେ ଏବଂ ଏହାକୁ 2ରୁ 3 ମିନିଟ୍ ଫୁଟେଇ ଦେବେ ଏବଂ ଏହି ଚାହାକୁ ଆପଣ ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାବେଳେ ସିପ୍ କରି କରି ଚାହା ପିଇଲା ପରି ଅଳ୍ପ ଅଳ୍ପ ଉଷୁମ ଉଷୁମ କରି ପିଇବେ। ଏହାକୁ ନିୟମିତ ଭାବେ ମାସରୁ 2 ମାସ ନେଲେ ଆପଣଙ୍କର ପିରିୟଡ଼ ନିଶ୍ଚିତ ଟାଇମ୍ରେ ଆସିବ ଏବଂ ଏହା ହରମୋନକୁ ମଧ୍ୟ ସେଟ୍ କରିବ ଏବଂ ଏହାକୁ ନିୟମିତ ନେଲେ ହିଁ ଆପଣ ଏହାର ଉପକାରିତାକୁ ବହୁତ ଭଲ ଭାବେ ଜାଣିପାରିବେ। ଫ୍ରେଣ୍ଡସ୍, ଇରେଗୁଲାର ପିରିୟଡ଼ର ପ୍ରମୁଖ କାରଣ ହେଉଛି ହର୍ମୋନାଲ ଇମ୍ବାଲାନ୍ସ। ହର୍ମୋନାଲ ଇମ୍ବାଲାନ୍ସ ପାଇଁ ବେଷ୍ଟ ମେଡ଼ିସିନ ହେଉଛି ଆମ୍ଟୋଟୋନ୍ ସିରପ୍, ଯେଉଁଟାକି ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି। ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼ ହେଉଛି, ଆପଣ ଏହି ମେଡ଼ିସିନକୁ ଆରାମସେ ନେଇପାରିବେ। ଯେକୌଣସି ପିରିୟଡ଼ ସମସ୍ୟାରେ ମଧ୍ୟ ଆପଣ ଏହି ମେଡ଼ିସିନକୁ ନେଇପାରିବେ, ଯେମିତିକି ଯଦି ଆପଣଙ୍କର କମ୍ ବ୍ଲିଡ଼ିଂ ହେଉଛି ବା ବେଶୀ ବ୍ଲିଡ଼ିଂ ହେଉଛି ବା ପିରିୟଡ଼ ଟାଇମ୍ରେ ହେଉନାହିଁ ବା ବହୁତ ଦିନ ଗ୍ୟାପ୍ରେ ପିରିୟଡ଼ ଆସୁଛି, ତ ସବୁ କେସ୍ରେ ଆପଣ ଏହି ମେଡ଼ିସିନକୁ ଆରାମସେ ନେଇପାରିବେ। ଏହି ମେଡ଼ିସିନକୁ ନେବା ପାଇଁ କୌଣସି ଡକ୍ଟରଙ୍କ ପରାମର୍ଶ ଦରକାର ନାହିଁ। ଏହାକୁ ଆପଣ ଅନଲାଇନ୍ କିଣିପାରିବେ ବା ଯେକୌଣସି ମେଡ଼ିସିନ ଷ୍ଟୋରରୁ ମଧ୍ୟ ଆପଣ ଏହା କିଣିକି ନେଇପାରିବେ। ଏହି ମେଡ଼ିସିନର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣ ଏହି ମେଡ଼ିସିନକୁ ଆରାମସେ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣେଇଲି ଘରୋଇ ଉପଚାର ଦ୍ୱାରା ଋତୁସ୍ରାବର ଅନିୟମିତତାକୁ କିପରି ଦୂର କରାଯାଇପାରିବ। ତ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.